ଦର୍ଶକ ବନ୍ଧୁ, ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ନେଇ ଚିନ୍ତାରେ ପ୍ରଶାସନ। ଗତକାଲିଠାରୁ ଏମାନଙ୍କୁ ପ୍ରଶାସନ ବ୍ୟବସ୍ଥା କରିନାହିଁ, ଯାହାକୁ ନେଇ କେନ୍ଦ୍ରରେ ଏବେ ବି ବ୍ରତଧାରୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ପଞ୍ଜୀକରଣ ନକରି ଶିବିରରେ ରହିବା ପାଇଁ ଜିଦ୍ ଧରି ବସିଛନ୍ତି ଅନେକ ବ୍ରତଧାରୀ। ଶୀତ କାକରରେ ରାତି କାଟିଛନ୍ତି ଅଣପଞ୍ଜୀକୃତ ହବିଷ୍ୟାଳି। ବୃନ୍ଦାବତୀ ନିବାସ ଓ ବଗଳା ଧର୍ମଶାଳା ବାହାରେ ରାତି କାଟିଛନ୍ତି। ଅନଲାଇନ୍ ଆବେଦନ ସତ୍ତ୍ୱେ ମେସେଜ ଆସିନଥିବାରୁ ରଖୁନି ପ୍ରଶାସନ। ରହଣି ଦାବି କରି କାଲିଠୁ ବସିଛନ୍ତି ଶତାଧିକ ଅଣପଞ୍ଜୀକୃତ ହବିଷ୍ୟାଳି। ଗତକାଲିଠାରୁ ଅତିରିକ୍ତ ଜିଲ୍ଲାପାଳ ବ୍ରତଧାରୀଙ୍କୁ ବୁଝାସୁଝା କରିଥିଲେ। ଅନ୍ୟପଟେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଓ ଇଣ୍ଟିମେସନ୍ ପାଇଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଅଗ୍ରାଧିକାର ଦିଆଯାଉଛି ଏବଂ ତାପରେ ଅନ୍ୟମାନଙ୍କୁ ଶିବିରର ଅନୁଧ୍ୟାନ ପରେ କୁହାଯିବ ବୋଲି କହିଥିଲେ। Bureau report, Odisha digital news.